କିଷାନର 20ତମ କିସ୍ତିକୁ ନେଇକି ବହୁତ ସାରା ଅପଡେଟ୍ ଆସିଲାଣି ଏବଂ ସରକାର ନେଇ ମଧ୍ୟ ଏହା କୃଷି ବିଭାଗ ତରଫରୁ ଗୋଟେ ବଡ଼ ଅପଡେଟ୍ ଆଣିଛନ୍ତି କି କେଉଁମାନଙ୍କୁ ସିଏମ୍ କିଷାନ, ପିଏମ୍ କିଷାନର ଆଗାମୀ କିସ୍ତି ମିଳିବାକୁ ଯାଉଅଛି ଏବଂ କ'ଣ କରିବା ପାଇଁ ପଡ଼ିବ ଏବଂ ଡେଡ଼ଲାଇନ୍ ମଧ୍ୟ ସରକାର ଜାରି କରିଛନ୍ତି। ଡେଡ଼ଲାଇନ୍ ଭିତରେ ଆପଣଙ୍କୁ ଏହା ସବୁ କରିବା ପାଇଁ ପଡ଼ିବ, ଯାହା ବାଧ୍ୟତାମୂଳକ ରହିଛି। ତ ଆସନ୍ତୁ, ପୁରା ଖବର ଉପରେ ନଜର ପକାଇବା, ସରକାରଙ୍କ ପକ୍ଷରୁ କ'ଣ ସୂଚନା ଆସିଛି। ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଷାନ ସହାୟତା ଜାରି ରଖିବା ପାଇଁ ତାରିଖ ଯାହା ରହିଛି 7/9/2025 ପୂର୍ବରୁ ବିଭାଗୀୟ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିଷାନ ପୋର୍ଟାଲରେ, ଯେମିତିକି cmkisan.odisha.gov.inରେ ପଞ୍ଜୀକରଣ କରାଇ ନିଅନ୍ତୁ। ସିଏମ୍ କିଷାନର ଆଗାମୀ କିସ୍ତି ପାଇବା ପାଇଁ ସିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ ଧ୍ୟାନ ଦେବା ନିହାତି ଦରକାର। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଯେଉଁ ଭାଇମାନେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେ ଚାଷୀ ଭାଇମାନେ ସିଏମ୍ କିଷାନ ହିତାଧିକାରୀ ବା କ୍ଷୁଦ୍ର ନାମମାତ୍ର ଚାଷୀମାନେ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ଯାହା ସରକାର ଗାଇଡ଼ଲାଇନ୍ସ ଆଣିଛନ୍ତି, ତାହା ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ପଡ଼ିବ। କ'ଣ ଗାଇଡ଼ଲାଇନ୍ସ ଆଣିଛନ୍ତି ନା, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ, ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ଆପଣଙ୍କୁ ପଞ୍ଜୀକରଣ କରିବା ସହିତ ଆଧାର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବର ସହିତ ଆପଣଙ୍କୁ eKYC କରିବାକୁ ପଡ଼ିବ। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ ଯାହା ରହିଛି cmkisan.odisha.gov.inରେ ପଞ୍ଜୀକରଣ କରାଇ ନିଅନ୍ତୁ। କେବେ କରିବେ ନା, 7 ତାରିଖ ପୂର୍ବରୁ, 7/9/2000 ପୂର୍ବରୁ ଆପଣ ଏସବୁ କାମ କରିନିଅନ୍ତୁ। ଯେମିତିକି ଖବର ପହଞ୍ଚୁଛି କି ଅଗଷ୍ଟ ମାସରେ ପିଏମ୍ କିଷାନର ଟଙ୍କା ମିଳିବାକୁ ଯାଉଛି, ତ ପିଏମ୍ କିଷାନ ପରେ ପରେ ଆପଣଙ୍କର ସିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ। ତ ତା ପୂର୍ବରୁ ଏଇସବୁ କାମ କରାଇ ନିଅନ୍ତୁ। ଯଦି ବି କୌଣସି କିଛି ଅସୁବିଧା ହେଉଥାଏ, ତ ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଯାହା ରହିଛି 155333ରେ ଯୋଗାଯୋଗ କରି ମଧ୍ୟ ଆପଣ ବୁଝିପାରିବେ। ଏହା ଥିଲା ସରକାରଙ୍କ ପକ୍ଷରୁ ଅପଡ଼େଟଟି, ଯାହା ସରକାର ଜାରି କରିଛନ୍ତି କି ସିଏମ୍ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କୃଷକ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ ବେଳେ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗକରଣ ନିହାତି ଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଇଏ ଦୁଇଟି କାମ ପଞ୍ଜୀକରଣ କରିଲା ପରେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। eKYC କଲା ପରେ ଆପଣଙ୍କର ସିଏମ୍ କିଷାନ ଟଙ୍କା ଯେମିତି ଆଗରୁ ପାଇ ଆସୁଥିଲେ, ତ ଆଉ ସିଏମ୍ କିଷାନରୁ ବଞ୍ଚିତ ହେବେ ନାହିଁ। ତ ଆପଣଙ୍କୁ ସିଏମ୍ କିଷାନ ମଧ୍ୟ ଜାରି ରହିବ, ପିଏମ୍ କିଷାନ ମଧ୍ୟ ଜାରି ରହିବ। ଏହା ଥିଲା ଆଜିର ଅପଡେଟ୍।